ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ପରିବେଷଣ ପରଶୁରାମ ବେହେରା। ମଥୁରାର ରାଜା ଥିଲେ ମହାବଳୀ କଂସ। ସେ ଥିଲେ ଅତ୍ୟନ୍ତ ଉଗ୍ର ଆଉ କ୍ରୂର ସ୍ୱଭାବର। କଂସଙ୍କର ପିତା ଥିଲେ ମହାରାଜ ଉଗ୍ରସେନ। କଂସ ବଡ଼ ହେବା ପରେ ତାଙ୍କର ପିତା ଉଗ୍ରସେନକୁ ବନ୍ଦୀ କରି ନିଜେ ରାଜା ହେଇଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ନିର୍ଯାତିତ ହେଉଥିଲେ। ତାଙ୍କର ଆସୁରିକ ପ୍ରକୃତି ଯୋଗୁଁ ସାରା ପୃଥିବୀ ଭୟରେ ଥରୁଥିଲା। ତାଙ୍କ ଭଉଣୀଙ୍କର ନାମ ଥିଲା ଦେବକୀ। ସେ ତାଙ୍କୁ ବସୁଦେବଙ୍କ ସହିତ ବିବାହ କରାଇଲେ। ସେଇ ବିବାହ ଉତ୍ସବରେ କଂସ ଖୁବ୍ ଆନନ୍ଦିତ ହେଇ ତାଙ୍କର ଭଉଣୀ ଦେବକୀ ଆଉ ଜାମାତା ବସୁଦେବଙ୍କୁ ରଥରେ ବସେଇ ନଗର ପରିକ୍ରମା କଲେ। ସେ ନଗର ମଧ୍ୟରେ ତାଙ୍କର ରଥ ଚାଳନା କରୁଥାନ୍ତି। ଠିକ୍ ଏତିକି ବେଳେ ଆକାଶମାର୍ଗରୁ ଏକ ଶୂନ୍ୟବାଣୀ ହେଲା, ହେ କଂସ, ତମ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ଏ ପୃଥିବୀର ସମସ୍ତ ଆସୁରିକ ପ୍ରବୃତ୍ତିକୁ ବିନାଶ କରିବ, ଆଉ ସେଥିରୁ ତୁମେ ମଧ୍ୟ ବାଦ୍ ଯିବ ନାହିଁ। ତମେ ମଧ୍ୟ ତାଙ୍କରି ହାତରେ ପ୍ରାଣ ହରେଇବ। ଏ କଥା ଶୁଣି କଂସ ଭୟରେ ଥରି ଉଠିଲା। ସେ ତାଙ୍କ ଜୀବନରେ ଏମିତି ଭୟ କେବେ ବି ପାଇନଥିଲେ। ତାପରେ ସେଇ ଭୟ ତାଙ୍କର କ୍ରୋଧରେ ପରିଣତ ହେଲା। ସେ ସଙ୍ଗେ ସଙ୍ଗେ ତରବାରୀ ଉତ୍ତୋଳନ କରି ରଥ ଉପରୁ ଡେଇଁ ପଡ଼ିଲେ। ଦେବକୀଙ୍କ ବାହୁକୁ ଧରି ଘୋଷାଡ଼ି ଆଣିଲେ ଆଉ ହତ୍ୟା କରିବାକୁ ଉଦ୍ୟତ ହେଲେ। ଏ କଥା ଦେଖି ବସୁଦେବ ମଧ୍ୟ ଭୟରେ ଥରିବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ କଂସର ପାଦ ଧରି ଅନୁରୋଧ କଲେ, ହେ ମହାରାଜ କଂସ, ଶୂନ୍ୟବାଣୀ ଅନୁଯାୟୀ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ହିଁ ତମର ଶତ୍ରୁ, ମାତ୍ର ଦେବକୀ ନୁହେଁ। ଏଣୁ ତାଙ୍କୁ ହତ୍ୟା କରିବା ଆଦୌ ଉଚିତ ନୁହଁ। ଏବେ କଂସ ରାଗରେ ଥରି ଉଠି କହିଲା, ଏଇ ଦେବକୀର ସନ୍ତାନ ଯଦି ମୋର ଶତ୍ରୁ, ତେବେ ଦେବକୀଙ୍କୁ ହତ୍ୟା କରିଦେଲେ ହିଁ ମୋର ସମସ୍ତ ଚିନ୍ତା ଦୂର ହେଇଯିବ। ମାତ୍ର ବସୁଦେବ କହିଲେ, ତୁମ ନିଜ ସ୍ନେହର ଭଉଣୀକୁ ମାରିବାର ଏଥିରେ କି କାରଣ ରହିଛି? ତାର ଅଷ୍ଟମ ଗର୍ଭର ସନ୍ତାନକୁ ଯଦି ତମ ହାତକୁ ଦିଆଯାଏ, ତୁମେ ତାକୁ ହତ୍ୟା କରି ସନ୍ତୁଷ୍ଟ ହେବ। ଏବେ ଦେବକୀକୁ ମାରିବାର କିଛି ଆବଶ୍ୟକ ନାହିଁ। ଏବେ କଂସ ଟିକେ ଶାନ୍ତ ପଡ଼ିଲା ଆଉ କହିଲା, ହଉ ଠିକ୍ ଅଛି, ସେ ବଞ୍ଚି ରହୁ, ମାତ୍ର ତାର ସମସ୍ତ ସନ୍ତାନକୁ ତମେ ମୋ ହାତରେ ଅର୍ପଣ କରିବ ଆଉ ମୁଁ ସେମାନଙ୍କୁ ତିଳ ତିଳ କରି ହତ୍ୟା କରିବି। ଏ କଥାରେ ବସୁଦେବ ସମ୍ମତ ହେଲେ। କଂସ ନିର୍ଦ୍ଦେଶ ଦେଲା, ଏବେଠାରୁ ଦେବକୀ ଆଉ ବସୁଦେବ ଘରକୁ ଫେରିପାରିବେ ନାହିଁ। ସେମାନେ ବନ୍ଦିଶାଳା ମଧ୍ୟରେ ରହିବେ। ସେମାନଙ୍କର ସନ୍ତାନ ଜନ୍ମ ହେବା କ୍ଷଣି ସେ କଂସକୁ ଜଣେଇବେ। ଦେବକୀ ଆଉ ବସୁଦେବ ବନ୍ଦିଶାଳା ମଧ୍ୟରେ ରହିଲେ। ସେମାନଙ୍କ ହାତପାଦରେ ବେଡ଼ି ପକାଇ ଦିଆଗଲା। ପ୍ରହରୀମାନେ ଦିନରାତି ବନ୍ଦିଶାଳାକୁ ଜଗି ରହିଲେ। ଏହାପରେ ଯେତେବେଳେ ବସୁଦେବଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା, ପ୍ରହରୀମାନେ କଂସକୁ ଖବର ଦେଲେ। କଂସ ତୁରନ୍ତ ଆସି ତାକୁ ନେଇ ନିଷ୍ଠୁର ଭାବରେ ହତ୍ୟା କଲା। ଏହାପରେ ସେ ଗୋଟି ଗୋଟି କରି ଦେବକୀଙ୍କ ସନ୍ତାନକୁ ହତ୍ୟା କରିବାକୁ ଲାଗିଲା। ଏହାପରେ କଂସ ଦେବକୀ ଆଉ ବସୁଦେବଙ୍କୁ ଆସି କହିଗଲା, ଏବେ ମୁଁ ତମର ଅଷ୍ଟମ ଗର୍ଭର ସନ୍ତାନକୁ ଅପେକ୍ଷା କରିଛି, ଆଉ ସେଇ ସନ୍ତାନଟି ଜନ୍ମ ହେବା କ୍ଷଣି ତମେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେବ, ନହେଲେ ତମ ଦି ଜଣଙ୍କର ଶିରଚ୍ଛେଦନ କରିବି। ଏହାପରେ କଂସ ଆହୁରି ଅଧିକ ସଂଖ୍ୟାର ପ୍ରହରୀ ନିଯୁକ୍ତି କରି ଦେବକୀ ବସୁଦେବଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇ ଫେରିଗଲା। କଂସ ତାଙ୍କର ପ୍ରମୁଖ ପ୍ରହରୀକୁ ନିର୍ଦ୍ଦେଶ ଦେଲା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା କ୍ଷଣି ସାଙ୍ଗେ ସାଙ୍ଗେ ମୋତେ ଖବର ଦେବ, ମୁଁ ତାକୁ ମୋ ନିଜ ହାତରେ ହତ୍ୟା କରିବି। ସମୟକ୍ରମେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା। ସେଦିନ ଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଆଉ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ରରେ ଭଗବାନ ବିଷ୍ଣୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ରୂପରେ ଜାତ ହେଲେ। ଠିକ୍ ଏତିକି ବେଳେ ଭଗବାନ ବିଷ୍ଣୁ ଆବିର୍ଭାବ ହେଇ ଦେବକୀ ଆଉ ବସୁଦେବଙ୍କୁ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ଭାବରେ ଜନ୍ମ ନେଇଛି। ତୁମ ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ରହିଛି। ତାକୁ ମୋର ଦୈବୀ ଶକ୍ତି ବଳରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ କୋଳରେ ଅର୍ପଣ କରିଛି। ତମମାନଙ୍କର ଦୁଃଖର ଦିନ ଏବେ ସରି ଆସୁଛି। ଏବେ ତମେ ନିଶ୍ଚିତ ରୁହ। ଏ କଥା ଦେଖି ଦେବକୀ ଆଉ ବସୁଦେବ ଚକିତ ହେଲେ। ସେ ଶ୍ରଦ୍ଧା ଓ ଭକ୍ତିରେ ମୁଣ୍ଡ ନୁଆଇଁ ପ୍ରଣାମ ଜଣେଇଲେ। ଆଉ ଆଖି ଖୋଲିଲା ବେଳକୁ ଭଗବାନ ବିଷ୍ଣୁ ଅନ୍ତର୍ହିତ ହେଇଯାଇଥିଲେ। ଆଉ ସେମାନଙ୍କ ଆଗରେ ନବଜାତ ଶିଶୁ ଶ୍ରୀକୃଷ୍ଣ ଅଳ୍ପ ଅଳ୍ପ ହସୁଥିଲେ। ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀ ଗୋକୁଳରେ ବାସ କରୁଥିଲେ। ଏଇ ଗ୍ରାମଟି ଯମୁନା ନଈର ଆରପାଖରେ ଅବସ୍ଥିତ ଥିଲା। ଭଗବାନ ବିଷ୍ଣୁଙ୍କ କଥା ଶୁଣି ବସୁଦେବ ଖୁବ୍ ଖୁସି ହେଇ ଦେବକୀଙ୍କୁ କହିଲେ, ହେ ଦେବକୀ, ଆମର ସପ୍ତମ ସନ୍ତାନ ମଧ୍ୟ ବଞ୍ଚି ରହିଛି।
ଆଉ ଆମର ଅଷ୍ଟମ ଗର୍ଭର ସନ୍ତାନ ତ ସ୍ୱୟଂ ଭଗବାନ ବିଷ୍ଣୁ। ଆମର ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ। ବସୁଦେବଙ୍କ କଥା ଶୁଣି ଦେବକୀ ସ୍ନେହରେ ଶ୍ରୀକୃଷ୍ଣଙ୍କୁ କୋଳକୁ ଉଠେଇ ନେଲେ। ଶ୍ରୀକୃଷ୍ଣଙ୍କର ନୀଳକଳେବର ରୂପକୁ ଅବଲୋକନ କରି ଦେବକୀ ଆନନ୍ଦ ଅଧୀର ହୋଇ କହି ଉଠିଲେ, ହେ କୃଷ୍ଣ, ମୋ କୃଷ୍ଣ। ଆଉ ତାଙ୍କୁ ସ୍ନେହରେ ଚୁମ୍ବନ ଦେବାକୁ ଲାଗିଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।